Hello friends, welcome to our channel. ଆଜି ଆମେ ପଢ଼ିବା ପିଲେ ସିକ୍ସଥ କ୍ଲାସ୍ ପାଇଁ PMST, ଯାହାକି ଗତ କ୍ଲାସ୍ ମାନଙ୍କରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଢ଼ିଥିଲେ। ଆଜି ମଧ୍ୟ ସେହିପରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଢ଼ିବା, ଯାହାକି ଏସବୁ ଗତ ବର୍ଷ ପ୍ରିଭିୟସ୍ ବା ଗତ ବର୍ଷମାନଙ୍କରେ, ପୂର୍ବ ବର୍ଷମାନଙ୍କରେ ଏହିପରି ପ୍ରଶ୍ନ ଆସିଛି। ତ ଆସନ୍ତୁ, ବିଳମ୍ବ କରିବାନି ବା ଲେଟ୍ କରିବାନି, ଆମେ ଆରମ୍ଭ କରିବା। ହେଲା ତ ଦେଇଛି କ'ଣ ଦେଖ, ସେ 2 3 3 7 5 11 7 13 ଆଉ 11 17, ଏହିପରି କ୍ରମିକ ଯୋଡ଼ି ଦେଇଛି। ଆର 10ତମ କ୍ରମିକ ଯୋଡ଼ିଟି କେତେ ହେବ? ପିଲା, ଏସବୁ ହେଉଛି ଗୋଟେ ଗୋଟେ ମୌଳିକ ସଂଖ୍ୟା। ହେଲା, ମୌଳିକ ସଂଖ୍ୟାର ସେ କ୍ରମିକ ଯୋଡ଼ି ଗୁଡ଼ିକ ଦେଇଛି। ହେଲେ ଆର 10ତମ କ୍ରମିକ ଯୋଡ଼ି କିପରି ଜାଣିବା? ଦେଖ, ଆମେ ପ୍ରଥମେ ମୌଳିକ ସଂଖ୍ୟା ଗୁଡ଼ିକ ଲେଖିଦେବା। 2 3 5 7, ତାପରେ 11, ହେଲା, 13, 17, 19, 23, 29, 31, 37 ହେଇଗଲା। ଏବେ କ'ଣ କରିବା ଦେଖ, ସେ ଯେପରି କରିଛି ଯୋଡ଼ି ଆମେ ସେଇଭଳି କରିବା। ପ୍ରଥମେ ସେ 2 5 ନେଲା ପ୍ରଥମ, ତାପରେ 2 5 ନେଲା ପରେ 3କୁ 7 ନେଇଛି, ହେଲା। ତାପରେ 5କୁ 11, 7କୁ 13, ପୁଣି 11କୁ 17 ହେଇଗଲା 5ଟା ଯୋଡ଼ି। ବର୍ତ୍ତମାନ ଆମେ ଯେଉଁ ଆଣିବା ଆଉ 5ଟି ଯୋଡ଼ି ଆମେ ନିଜେ କରିବା। ହେଲା, କିପରି ଦେଖ, ଗଣ 1 ହେଲା, 17 ପର୍ଯ୍ୟନ୍ତ ଗଲା। ବର୍ତ୍ତମାନ 13କୁ 19 ହେବ, 1 ହେଲା। ତାପରେ 17କୁ 23, 2 ହେଲା। 19 କି 19, ଏଇଟା କେତେ? 29। 19 କି 29, 3 ହେଲା। ତାପରେ 19 29 ହେଲା, 29 କି 31, 4 ହେଲା। ତାର 29କୁ 37, 5 ହେଲା। ଏପଟେ 5, ଇଏ 5, କେତେ ହେଲା? 10। ହେଲେ ସେ ଆମକୁ କ'ଣ ପଚାରିଛି? 10ତମ ଯୋଡ଼ିଟା କେତେ ହେବ? ହେଲେ 10ତମ ଯୋଡ଼ିଟା କେତେ ହେବ ନା 29 ଆଉ 37 କେତେ ହେବ? 29, 29, ଇଏ 37। ଦେଖ କେତେ ନମ୍ବର ଅପସନ୍ରେ ଅଛି, ଦେଖିବା ଏବେ ବର୍ତ୍ତମାନ। 29 37, ଅପସନ୍ ନମ୍ବର ଡି ହେଲା, ଅପସନ୍ ନମ୍ବର ଡି ଉତ୍ତର ହେବ। ହେଲା, ହେଲେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେ ଏଇଟା ବି ଦେଖ ପିଲା, ବହୁତ ସହଜ ହେଲା, ଏଇଟା ବି ବହୁତ ସହଜ, ତୁମମାନେ କରିପାରିବ। ଏ ଅପସନ୍ 5 4 3, ଏଇଟା 2 ଦେଇଛି। ହେଲା, ଅପସନ୍ ନମ୍ବର ଡିଟା ହେଉଛି 2। ସେ କହିଲା 109କୁ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ସବୁବେଳେ 4 ହେବ? କେତୋଟି ପଚାରିଛି, କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏସବୁ 10, 29, 11, 13, ହେଲା, 15, 21, ଏସବୁ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲେ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାକୁ 109 ଦ୍ୱାରା ଭାଗ କଲେ ଭାଗଶେଷ ସବୁବେଳେ କେତେ ରହୁଥିବ? 4। ଏଇଠି କ'ଣ କରିବା ପିଲେ ଦେଖ, ତମେ ଏ 109 କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ସବୁବେଳେ କେତେ ରହିବ? 4। ହେଲା, ଏବେ କ'ଣ କରିବା? ଏଇଠି ତ 109 ମାଇନସ୍ 4 କରିଦିଅ, କେତେ ଆସିଲା? 105। ହେଲା, ହେଲେ ଏ 105 ସଂଖ୍ୟାଟି କ'ଣ ହେବ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ହେଲେ ଏବେ କ'ଣ କରିବା ନା 105 କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ଆମେ ଜାଣିବା କିପରି? ଦେଖ ନା 105କୁ ତମେ କ'ଣ କରିବ ନା ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିବା। ହେଲେ ପ୍ରଥମେ ନେଇଯିବା ଆମେ 105କୁ ମୌଳିକ ଗୁଣନୀୟକ ରୂପେ ପ୍ରକାଶ କରିବା କିପରି? ଦେଖ, 5 ଦୁଗୁଣେ 10, 5 1 5, ତାପରେ 3 ସତା 21 ହେଇଗଲା। ଏଇ ତିନୋଟି ଅଙ୍କ ନେଇ ଆମେ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ, 5 ତିରିକି ହେଲା 15, 1 ହେବ। ହେଲା, 3 ସତା 21, ଏଇଟା ବି ହେବ 105 ଦ୍ୱାରା ବିଭାଜ୍ୟ। ତାପରେ 5 ସତା 35 ହେବ। ହେଲା, ଏଇ ତିନୋଟି ସଂଖ୍ୟା 105କୁ ଯଦି 5 କ'ଣ ହେବ, ତିନୋଟି ସଂଖ୍ୟା ଏ ଆକୁ ବିଭାଜ୍ୟ କରିପାରିବେ ବା 105 ଏ ତିନୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ। ହେଲେ ସେ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଯଦି ଆମେ ଭାଗ କରିବା ତାହେଲେ ଭାଗଶେଷ କେତେ ରହିବ? 4। କେତୋଟି ସଂଖ୍ୟା? ତିନୋଟି। ହେଲା, ଉତ୍ତର ହେବ ପିଲେ 3, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଏଇଟା ବି ପିଲେ ବହୁତ ସହଜ। ଦେଖ, ଏ ଚିତ୍ରରେ ଦେଇଛି, ସେ ଦେଲା କ'ଣ? ଦତ୍ତ ଚିତ୍ର ରେଖାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଏଇଟାର କ୍ଷେତ୍ରଫଳ ପଚାର ହେଲା। ହେଲେ ଏଇଟା ଯେହେତୁ ଗୋଟେ ଆୟତ ଚିତ୍ର, ଏଇଟା ଗୋଟେ କି ଚିତ୍ର? ଆୟତ ଚିତ୍ର। ହେଲେ ତମେ ମାନେ ଜାଣିଛନ୍ତି ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣ ପ୍ରସ୍ଥ। ହେଲା, ଆୟତଚିତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲେ ଗୁଣି ଦିଅ, 12କୁ 8 ଗୁଣ, 12 ଗୁଣନ 8 କେତେ ହେଲା? 12 ଅଷ୍ଟା 96 ବର୍ଗ ମିଟର ହେଲା। ତାପରେ 3କୁ 5ରେ ଗୁଣିବା, 3 ଗୁଣନ 5 କେତେ ଆସିଲା? 15। ହେଲେ ସେ ଆମକୁ କାହାର କ୍ଷେତ୍ରଫଳ ପଚାରିଲା? ଏଇଠି ଦେଖ, ଏ ତ ରେଖାଙ୍କିତ ଏଇଟାର କ୍ଷେତ୍ରଫଳ। ହେଲେ ଏଇଟା କ୍ଷେତ୍ରଫଳ ଆମେ ଆଣିବା କିପରି ନା ଏ ବଡ଼ ହେଲା, ବଡ଼ ଆୟତଚିତ୍ରରୁ କ୍ଷେତ୍ରଫଳରୁ ଏ ସାନ ଆୟତଚିତ୍ରର କ୍ଷେତ୍ରଫଳ ବିୟୋଗ କରିଦେବା। ହେଲେ କେତେ ଆସିଲା? 12କୁ 8ରେ ଗୁଣିଲରୁ 96, 3କୁ 5 ଗଲେ 15। ବର୍ତ୍ତମାନ ମାଇନସ୍ କରିଦିଅ, 6 5 ହେଲେ 1, 9ରେ 1 ହେଲେ 8, 81 ବର୍ଗ ମିଟର ହେଇଗଲା। ହେଲେ 81 ବର୍ଗ ମିଟର କେତେ ନମ୍ବର ଅପସନ୍ରେ ଅଛି ଦେଖିବା। 81 ବର୍ଗ ମିଟର ଅପସନ୍ ନମ୍ବର କେତେ ପିଲେ? ସି ହେଲା, ଅପସନ୍ ନମ୍ବର ସିରେ ଅଛି, ଅପସନ୍ ନମ୍ବର ସି ହେବ 81 ବର୍ଗ ମିଟର। ଆମେ ନେକ୍ସଟ ଦେଖିବା। ଏହିପରି ଗଣିତ ପଡ଼ିଛି ଦେଖ ପିଲେ, ସେ ଦେଲା ଏଇ କର୍ମ ସାନରୁ ବଡ଼ କର୍ମ ସଜାଇ ଲେଖ। ହେଲା, ହେଲେ ଏଇଠି ଦେଖ, 4 ଦେଇଛି, 8 ଦେଇଛି, 2 ଦେଇଛି, 16 ଦେଇଛି। ଏ ସବୁ ସଂଖ୍ୟା ହେଉଛି 2ର 2 ଦ୍ୱାରା ବିଭାଜ୍ୟ ହେବ, 4 ବି ହେବ, 8 ବି ହେବ, 2 ହେବ, 16 ହେବ। ହେଲେ ଏବେ ଏଇଟା ଆମେ କ'ଣ କରିବା ଦେଖ, 2ର ଘାତ ଦେଲା କେତେ? 2ର ଘାତ ଦେଲା 22। ହେଲେ କ'ଣ କରିବା? 2ର ଏଇଟା 4 ଦେଇଛି, 4ର ସ୍କୋୟାର କରିଦିଅ। ହେଲା, 4ର ସ୍କୋୟାର, ଏ 4 ଦେଇଛି, ତେଣୁ 2ର ସ୍କୋୟାର 2 ଦୁଗୁଣେ 4, ଏ 22 ରହିଲା। ହେଲା, ଏହାର ମୂଲ୍ୟଟା କେତେ ଆସି ଦେଖ, 2ର ଘାତ ଏଟାକୁ ବର୍ତ୍ତମାନ ଗୁଣିଦେବ, 4 4, 2ର ଘାତ 4 ଆସିଲା। ଓକେ, ଏଇଟା ଗୋଟେ ଗଲା। ହେଲା, ଏଇଟା ଗୋଟେ ଫର୍ମୁଲା ମନେ ରଖ, ଏର ଘାତ ଏମ୍ ଯଦି ଏନ୍ ରହିଲା ଘାତ, ତାହେଲେ ଏ ଏମ୍ ଗୁଣନ ଏନ୍ ହେବ। ହେଇଗଲା ଗୋଟେ। ଏଇଟା 8 ଦେଇଛି, 8 ହେଲେ କେତେ ହେବ? 8 ଦେଇଛି ଦେଖ, ଏଠି 8 ହେଲେ 2ର ଘାତ କେତେ ହେବ? କ୍ୟୁ, 2ର ଘାତ କ୍ୟୁ, ଇଏ 15 ହେଲା। ତାପରେ ବର୍ତ୍ତମାନ ଦେଖ, 2 ରହିଲା, 3 15 ତିରିକି 45, 15 ତିରିକି କେତେ? 45। ଗୋଟେ ଗଲା। ଏଇଟା ହେଲା 2, 2ର ଘାତ 3, 30। ଆଉ ଏଇଟା କରିବା ଦରକାର ନାହିଁ। ଆମେ କ'ଣ କରିବା? ଏପରି ଗଣିତ ଦେଇଛି, ତୁମମାନେ ଆଧାରକୁ ସମାନ କରିବ। ହେଲା, ଆଧାର ସମାନ କରିବ। ବର୍ତ୍ତମାନ ଏଇଟା ଏଠି 16, 16 ଦେଲେ କେତେ ହେବ ଦେଖ, 2ର ଘାତ 4 ହେବ, 16 ହେଲେ 2ର ଘାତ 4, ଇଏ 10। ବର୍ତ୍ତମାନ ଏଇଟା ଗୁଣନ କରିଦିଅ, କେତେ ହେଲା? 2ର ଘାତ ହେଲା 40, 4କୁ 10 ଗୁଣ 40 ହେଇଗଲା। ହେଲେ ଏବେ ଏଇଠି ଦେଖ, 2ର ଘାତ ସ୍କୋୟାର ହେଲା 22, ଏ 2ର ଘାତ କେତେ ହେଲା? 244 ହେଲା। ଏଇଠି କେତେ ହେଲା? 45 ରହିଲା। ଏଇଠି କେତେ ହେଲା? 2 ଘାତ 30, ଏଇଠି ରହିଲା 2 ଘାତ 40। ଏବେ ଦେଖ, ଆଧାର ସବୁଥିରେ ସମାନ, ଆଧାର ସମାନ ଚାରୋଟି ହେଲା। ବର୍ତ୍ତମାନ ଦେଖିବା କାହାର ଘାତ ସମାନ, କାହାର ଘାତ ବଡ଼ କହିଛି, ସାନରୁ ବଡ଼ ସଜେଇବା। ହେଲେ ସାନରୁ ବଡ଼ ଯଦି ସଜେଇବା, ସାନରୁ ବଡ଼ ହୋଇଛି, ହେଲେ ଏଥିରୁ ସାନ କିଏ ହେବ? 2 ଘାତ 30, 2 ଘାତ 30 କିଏ? 2 ଘାତ 30 ସାନ। ତାପରେ ଆସିବ 2 ଘାତ 40, ଯେଉଁଟାକି 2 ଘାତ 4 ହେଲା। ତାପରେ କିଏ ଆସିବ? 2 ଘାତ 40 ଗଲା, 2 ଘାତ 44, ଏଟା କେତେ ହେଲା? 2 ଘାତ 44 ଅର୍ଥ 2 ଘାତ 2, 2 ଘାତ 2 ଆସିବ। ହେଲା, ହେଲେ ଏବେ ଦେଖ, ଆମେ ବର୍ତ୍ତମାନ କ'ଣ କରିବା? ପ୍ରଥମେ କିଏ ସାନ ରହିବ? 2 ଘାତ 30 ହେଲା। ତାପରେ 2 ଘାତ 16 ଦେଇଛି 4, 2 ଘାତ 16 ହେଲେ 4 ହେଲା। 2 ଘାତ 16 ହେଲେ କିଏ? 16, 2 ଘାତ 4 ହେଲେ 16, ତାପରେ ଆସିବ 16 ହେଲା। ଏପରି ସଜା ଦେଖ। ହେଲେ ଏଇଟା କେତେ ଆସିଲା ଆମର? ଏଇଟା ଆସିଲା 2 ଘାତ 30 ହେଲା। ଏଇଟା ଆସିଲା 2 ଘାତ 4 ହେଲେ 40। ତାପରେ ଏଇଟା ଆସିଲା 2 ଘାତ 45, ଏଇଟା ଆସିଲା 2 ଘାତ 44 ହେଇଗଲା। ଏବେ ଦେଖ ପିଲା, ଆଧାର ସମସ୍ତର ସମାନ, ଯାହାର ଘାତ ବଡ଼, ଆଧାର ସମାନ ଥାଇ ଘାତ ଯାହାର ବଡ଼ ହେବ ସେ ବଡ଼ ହେବ। ହେଲେ ଦେଖ କାହାର, ଆମ ସେ ସାନରୁ କହିଛି ତ ସାନରୁ ସଜେଇଦେବା। ହେଲେ କେତେ ହେବ? 2 ଘାତ 30 ହେଇଗଲା। ତାପରେ କିଏ? 2 ଘାତ 30 ପରେ 2 ଘାତ 40, ତାପରେ 2 ଘାତ 44, ତାପରେ 2 ଘାତ 45 ହେଲା। ହେଲେ 2 ଘାତ 30 କେତେ ନମ୍ବର ଅପସନ୍ ଅଛି? ଏ ଆଉ ସିରେ ଅଛି। ତାପରେ ଆସିବ 2 ଘାତ 40 ହେଲେ 16 ହେଲା, ଅର୍ଥ ସି ଅପସନ୍ରେ ହେବ। 2 ଘାତ 40 ଅର୍ଥ 16ର ଘାତ 10 ହେଲା। 40 ଅର୍ଥ ଏଠି ତ 4 ଅଛି, ଏଇଟା ହେବନି, ତ ଏଇଟା ହେବ ଅପସନ୍ ନମ୍ବର ସି। କାହିଁକି? 2 ଘାତ 30, 2 ଘାତ 30 ରହିଲା ସାନ, ତାପରେ 2 ଘାତ 16, ତାପରେ 2 ଘାତ କେତେ 44 ଅର୍ଥ ଏଠି କେତେ 4 22, ତାପରେ 2 ଘାତ କେତେ ରହିଲା? 8। କେତେ ଦେଇଛି? 2 ଘାତ 45 ଅର୍ଥ 2 8 କେତେ ଏଠି? 8 ଘାତ 15 ହେଲା।
ତ ଅପସନ୍ ନମ୍ବର କେତେ ହେବ? ସି ହେବ, ଅପସନ୍ ନମ୍ବର ସି ହେଲା। ପିଲାମାନେ, ଆପଣ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି PMSST ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ସଂଗ୍ରହ କରି ଆପଣମାନଙ୍କୁ ପ୍ରତିଦିନ ଇଭିନିଂ ଆଉ ମର୍ଣ୍ଣିଂରେ କ୍ଲାସ୍ ହେଉଛି। ଯଦି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେବେ, ତାହେଲେ ଇଭିନିଂରେ 6 PM ଆଉ ମର୍ଣ୍ଣିଂରେ 9 AM ହେଲା, 9 AM। ଧନ୍ୟବାଦ।